ଅଷ୍ଟମ ଶ୍ରେଣୀ ବିଜ୍ଞାନ, ଏକାଦଶ ଅଧ୍ୟାୟ, ବଳ ଓ ଚାପ। ଆସ, ଆଜି ଆମେ ଏହି ପାଠର କେତୋଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ର ଆଲୋଚନା କରିବା। 1 ନମ୍ବର, ସ୍ପ୍ରିଙ୍ଗ ତରାଜୁରେ କ'ଣ ମପାଯାଏ? ଏରେ ଅଛି ବସ୍ତୁର ବସ୍ତୁତ୍ୱ, ବିରେ ଅଛି ବସ୍ତୁର ଓଜନ, ସିରେ ଅଛି ବସ୍ତୁର ଆୟତନ ଆଉ ଡିରେ ଅଛି ବସ୍ତୁର ଘନତ୍ୱ। ତ ଏହାର ସଠିକ୍ ଉତ୍ତର ହେବ ବି, ବସ୍ତୁର ଓଜନ ମପାଯାଏ। 2 ନମ୍ବର, ମହାକର୍ଷଣ ବଳର ନିୟମ କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ଏରେ ଅଛି ରଦରଫୋର୍ଡ, ବିରେ ଅଛି ମେଣ୍ଡେଲିଫ, ସିରେ ଅଛି ନ୍ୟୁଟନ ଆଉ ଡିରେ ଅଛି ଡାରୱିନ୍। ତ ଏହାର ସଠିକ୍ ଉତ୍ତର ହେବ ସି, ନ୍ୟୁଟନ ଆବିଷ୍କାର କରିଥିଲେ। 3 ନମ୍ବର, କେଉଁଟି ଭୁଲ? ଏରେ ଅଛି ଲଗା ଲଗା ଥିବା ଦୁଇଟି ପୃଷ୍ଠ ମଧ୍ୟରେ ଆପେକ୍ଷିକ ଗତି ହିଁ ଘର୍ଷଣର କାରଣ। ବିରେ ଅଛି ଘର୍ଷଣ ବଳ ଏକ ଅସଂସ୍ପର୍ଶ ବଳ। ସିରେ ଅଛି କାରକ ଓ ବସ୍ତୁ ମଧ୍ୟରେ ସ୍ପର୍ଶ ନଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଆନ୍ତଃକ୍ରିୟା ଘଟିପାରେ। ଆଉ ଡିରେ ଅଛି ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ, ଉକ୍ତ ବଳର କାରକ କହନ୍ତି। ତ ଏହାର ସଠିକ୍ ଉତ୍ତର ହେବ ବି, ଘର୍ଷଣ ବଳ ଏକ ଅସଂସ୍ପର୍ଶ ବଳ, ଏଇଟା ଭୁଲ ଅଛି। 4 ନମ୍ବର, କେଉଁଟି ସଂସ୍ପର୍ଶ ବଳ ନୁହେଁ? ଏରେ ଅଛି ଠେଲା ବଳ, ବିରେ ଅଛି ଟଣା ବଳ, ସିରେ ଅଛି ଘର୍ଷଣ ବଳ ଆଉ ଡିରେ ଅଛି ଚୁମ୍ବକୀୟ ବଳ। ତ ଏହାର ସଠିକ୍ ଉତ୍ତର ହେବ ଡି, ଚୁମ୍ବକୀୟ ବଳ ସଂସ୍ପର୍ଶ ବଳ ନୁହେଁ। 5 ନମ୍ବର, କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଏରେ ଅଛି ଘର୍ଷଣ ବଳ, ବିରେ ଅଛି ଚୁମ୍ବକୀୟ ବଳ, ସିରେ ଅଛି ସ୍ଥିର ବିଦ୍ୟୁତ ବଳ ଆଉ ଡିରେ ଅଛି ମହାକର୍ଷଣ ବଳ। ତ ଏହାର ସଠିକ୍ ଉତ୍ତର ହେବ ଏ, ଘର୍ଷଣ ବଳ। 6 ନମ୍ବର, ଧନୁରେ ଗୁଣ ଚଢ଼ାଇବା ବେଳେ ପ୍ରଯୁକ୍ତ ହେଉଥିବା ବଳ କେଉଁ ପ୍ରକାର ବଳର ଉଦାହରଣ? ଏରେ ଅଛି ମାଧ୍ୟାକର୍ଷଣ, ବିରେ ଅଛି ସଂସ୍ପର୍ଶ, ସିରେ ଅଛି ମାଂସପେଶୀୟ ଆଉ ଡିରେ ଅଛି ଅସଂସ୍ପର୍ଶ। ତ ଏହା ଏକ ମାଂସପେଶୀୟ ବଳ, ଏହାର ଉତ୍ତର ହେବ ସି। 7 ନମ୍ବର, ଏ ଓ 2A କ୍ଷେତ୍ରଫଳ ଏଫ୍ ବଳ କ୍ରିୟାଶୀଳ ହେଲେ ଚାପର ଅନୁପାତ କେତେ? ଏରେ ଅଛି 1:2, ବିରେ ଅଛି 2:1, ସିରେ ଅଛି 2:3 ଆଉ ଡିରେ ଅଛି 3:2। ତ ଏହାର ସଠିକ୍ ଉତ୍ତର ହେବ ବି, ଏହା 2:1 ହେବ। 8 ନମ୍ବର, କୌଣସି ବସ୍ତୁ ଉପରେ ଦୁଇ ବିପରୀତ ଦିଗରୁ କ୍ରିୟାଶୀଳ ହେଉଥିବା ସମପରିମାଣ ବଳଗୁଡ଼ିକର ବଳ ଡ୍ୟାସ୍ ହେବ। ଏରେ ଅଛି 0, ବିରେ ଅଛି 2 ଗୁଣ, ସିରେ ଅଛି ଅଧା, ଡିରେ ଅଛି 3 ଗୁଣ। ତ ସମ ପରିମାଣର ବଳ ଯେହେତୁ ଦୁଇ ଆଡ଼ୁ ଆସୁଛି, ତେଣୁ ଏହାର ଉତ୍ତର ହେବ ଏ, 0। 9 ନମ୍ବର, ଫୁସଫୁସ ଓ ହୃତ୍ପିଣ୍ଡର କାର୍ଯ୍ୟରେ କେଉଁ ବଳ ଆବଶ୍ୟକ? ଏରେ ଅଛି ବିଦ୍ୟୁତ ବଳ, ବିରେ ଅଛି ଚୁମ୍ବକ ବଳ, ସିରେ ଅଛି ମାଧ୍ୟାକର୍ଷଣ ବଳ ଆଉ ଡିରେ ଅଛି ମାଂସପେଶୀୟ ବଳ। ତ ଏହାର ସଠିକ୍ ଉତ୍ତର ହେବ ଡି, ମାଂସପେଶୀୟ ବଳ। 10 ନମ୍ବର, ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ, ତାହାକୁ ଉକ୍ତ ବଳର କ'ଣ କହନ୍ତି? ଏରେ ଅଛି କାରକ, ବିରେ ଅଛି ପ୍ରୟୋଗ ବିନ୍ଦୁ, ସିରେ ଅଛି ସମ୍ବେଗ ଆଉ ଡିରେ ଅଛି ଚାପ। ତ ଏହାକୁ କାରକ କହନ୍ତି, ଉତ୍ତର ହେବ ଏ। 11 ନମ୍ବର, ଭୂପୃଷ୍ଠରୁ ପ୍ରାୟ କେତେ କିଲୋମିଟର ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ବାୟୁମଣ୍ଡଳ ରହିଛି? ଏରେ ଅଛି 500 କିଲୋମିଟର, ବିରେ ଅଛି 700 କିଲୋମିଟର, ସିରେ ଅଛି 1000 କିଲୋମିଟର ଆଉ ଡିରେ ଅଛି 200 କିଲୋମିଟର। ତ ଏହାର ସଠିକ୍ ଉତ୍ତର ହେବ ସି, ପ୍ରାୟ 1000 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳ ରହିଛି। 12 ନମ୍ବର, 0 ଡିଗ୍ରୀ ତାପମାତ୍ରାରେ 1 ବର୍ଗ ସେଣ୍ଟିମିଟର ସ୍ଥାନ ଉପରେ ପଡ଼ୁଥିବା ବାୟୁର ବଳ କେତେ କିଲୋଗ୍ରାମ ଓଜନ ସହ ସମାନ? ଏରେ ଅଛି 10 କିଲୋଗ୍ରାମ, ବିରେ ଅଛି 1 କିଲୋଗ୍ରାମ, ସିରେ ଅଛି 5 କିଲୋଗ୍ରାମ ଆଉ ଡିରେ ଅଛି 100 କିଲୋଗ୍ରାମ।
ତ ଏହାର ଉତ୍ତର ହେବ 1 କିଲୋଗ୍ରାମ, ବି ହେବ ଏହାର ଉତ୍ତର। 13 ନମ୍ବର, କୂଅରୁ ପାଣି କାଢ଼ିବାରେ କେଉଁ ବଳ ସାହାଯ୍ୟ କରେ? ଏରେ ଅଛି ଟଣା ବଳ, ବିରେ ଅଛି ଠେଲା ବଳ, ସିରେ ଅଛି ମାଧ୍ୟାକର୍ଷଣ ବଳ ଆଉ ଡିରେ ଅଛି ଘର୍ଷଣ ବଳ। ତ ଏହାର ଉତ୍ତର ହେବ ଏ, ଟଣା ବଳ। 14 ନମ୍ବର, ଏକ ଚାର୍ଜିତ ବସ୍ତୁ ଓ ଅଚାର୍ଜିତ ବସ୍ତୁ ମଧ୍ୟରେ କେଉଁ ପ୍ରକାର ବଳ ରହିଥାଏ? ଏରେ ଅଛି ଆସଞ୍ଜନ ବଳ, ବିରେ ଅଛି ମାଂସପେଶୀୟ ବଳ, ସିରେ ଅଛି ଆକର୍ଷଣ ବଳ ଆଉ ଡିରେ ଅଛି ବିକର୍ଷଣ ବଳ। ତ ଏହାର ସଠିକ୍ ଉତ୍ତର ହେବ ସି, ଆକର୍ଷଣ ବଳ ରହିଥାଏ। 15 ନମ୍ବର, ବସ୍ତା ଭର୍ତ୍ତି ଧାନ ଲଦା ହୋଇ ଯାଉଥିବା ଶଗଡ଼କୁ କେଉଁ ବଳ ପ୍ରୟୋଗ କରି ଗତିଶୀଳ କରାଯାଏ? ଏରେ ଅଛି ଟଣା ବଳ, ବିରେ ଅଛି ଠେଲା ବଳ, ସିରେ ଅଛି ମାଂସପେଶୀୟ ବଳ ଆଉ ଡିରେ ଅଛି ବିକର୍ଷଣ ବଳ। ତ ଏହାର ସଠିକ୍ ଉତ୍ତର ହେବ ସି, ମାଂସପେଶୀୟ ବଳ। 16 ନମ୍ବର, ଏକ ଚୁମ୍ବକର ଉତ୍ତର ମେରୁ ଅନ୍ୟ ଏକ ଚୁମ୍ବକର ଉତ୍ତର ମେରୁ ମଧ୍ୟରେ କେଉଁ ବଳ ଥାଏ? ଏରେ ଅଛି ଆକର୍ଷଣ, ବିରେ ଅଛି ବିକର୍ଷଣ, ସିରେ ଅଛି ମାଧ୍ୟାକର୍ଷଣ ବଳ ଆଉ ଡିରେ ଅଛି ଟଣା ବଳ। ତ ଏହାର ସଠିକ୍ ଉତ୍ତର ହେବ ବି, ବିକର୍ଷଣ ବଳ ଥାଏ। ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି। 17 ନମ୍ବର, ଏକକ କ୍ଷେତ୍ରଫଳ ପ୍ରତି ଲମ୍ବ ଭାବରେ ପ୍ରଯୁକ୍ତ ବଳକୁ କ'ଣ କହନ୍ତି? ଏରେ ଅଛି କାର୍ଯ୍ୟ, ବିରେ ଅଛି ଶକ୍ତି, ସିରେ ଅଛି କ୍ଷମତା ଆଉ ଡିରେ ଅଛି ଚାପ। ତ ଏହାକୁ ଚାପ କହନ୍ତି, ଡି ହେବ ଏହାର ଉତ୍ତର। 18 ନମ୍ବର, ଚାପ ପି ଓ ବଳ ଏଫ୍ ଓ ପୃଷ୍ଠ କ୍ଷେତ୍ରଫଳ ଏ ହେଲେ କେଉଁ ସମ୍ପର୍କଟି ଠିକ୍? ଏରେ ଅଛି F is equal to P A, ବିରେ ଅଛି F is equal to P by A, ସିରେ ଅଛି F is equal to A by P ଆଉ ଡିରେ ଅଛି P F A is equal to 1। ତ ଏଇଟା ତୁମ ବିଜ୍ଞାନ ବହିରେ ଅଛି। ଏହାର ସୂତ୍ର ଅଛି F is equal to P by A। 19 number, ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳର ପରିମାଣକୁ କ'ଣ କୁହାଯାଏ? ଏରେ ଅଛି ସଂଘାତ, ବିରେ ଅଛି ଚାପ, ସିରେ ଅଛି ପ୍ଳବନ ବଳ ଆଉ ଡିରେ ଅଛି କେଉଁଟି ନୁହେଁ। ତ ଏହାକୁ ଚାପ କୁହାଯାଏ। 20 ନମ୍ବର, 3 m² ସ୍ଥାନ ଉପରେ ପ୍ରଯୁକ୍ତ ବଳର ପରିମାଣ 150 ନ୍ୟୁଟନ୍ ହେଲେ ଚାପର ପରିମାଣ କେତେ? ଏରେ ଅଛି 60 nm square, ବିରେ ଅଛି 52 nm square, ସିରେ ଅଛି 50 nm square ଆଉ ଡିରେ ଅଛି 42 nm square। ତ ଏହାର ସଠିକ୍ ଉତ୍ତର ହେବ C, 50 nm square newton per meter। 21 number, ପୃଥିବୀ ଉପରିସ୍ଥ ଯେକୌଣସି ବସ୍ତୁ ଓ ପୃଥିବୀ ମଧ୍ୟରେ ଥିବା ବଳକୁ କ'ଣ କୁହାଯାଏ? ଏରେ ଅଛି ବୈଦ୍ୟୁତିକ ବଳ, ବିରେ ଅଛି ଚୁମ୍ବକୀୟ ବଳ, ସିରେ ଅଛି ମହାକର୍ଷଣ ବଳ ଆଉ ଡିରେ ଅଛି ମାଧ୍ୟାକର୍ଷଣ ବଳ। ତ ଏହାକୁ ମାଧ୍ୟାକର୍ଷଣ ବଳ କୁହାଯାଏ, ଡି ହେବ ଏହାର ଉତ୍ତର। 22 ନମ୍ବର, ଏସ୍ଆଇ ପଦ୍ଧତିରେ ବଳର ଏକକ କ'ଣ? ଏରେ ଅଛି ଜୁଲ୍, ବିରେ ଅଛି ଅର୍ଗ, ସିରେ ଅଛି ନ୍ୟୁଟନ୍ ଆଉ ଡିରେ ଅଛି ଡାଇନ୍। ତ ଏହାର ସଠିକ୍ ଉତ୍ତର ହେବ ସି, ଏହାକୁ ନ୍ୟୁଟନ୍ କୁହାଯାଏ। 23 ନମ୍ବର, କିଏ ମହାକର୍ଷଣ ବଳର ନିୟମ ଆବିଷ୍କାର କରିଥିଲେ? ଏରେ ଅଛି ପ୍ଲାଟୋ, ବିରେ ଅଛି ଆରିଷ୍ଟଟଲ, ସିରେ ଅଛି ଗାଲିଲିଓ ଆଉ ଡିରେ ଅଛି ନ୍ୟୁଟନ୍। ତ ଏହାର ଆବିଷ୍କାର ନ୍ୟୁଟନ୍ କରିଥିଲେ, ଡି ହେବ ଏହାର ଉତ୍ତର। 24 ନମ୍ବର, ଏ ବି ରେଖାଖଣ୍ଡ ମଧ୍ୟରେ ଏକ ବସ୍ତୁ ଅବସ୍ଥିତ। ଏହା ଉପରେ ଏ ଠାରୁ 3F ବଳ ଓ ବି ଠାରୁ 5F ବଳ କ୍ରିୟାଶୀଳ ହେଲେ ବସ୍ତୁଟି କେଉଁ ବଳରେ କେଉଁ ଦିଗକୁ ଗତି କରିବ? ଏ ବି ଦିଗରେ 2F ବଳରେ, ଏ ବି ଦିଗରେ 8F ବଳରେ, ବି ଏ ଦିଗରେ 2F ବଳରେ ନା ବି ଏ ଦିଗରେ 8F ବଳରେ? ତ ଏହାର ସଠିକ୍ ଉତ୍ତର ହେବ ସି, ଏହା ବିରୁ ଏ ଦିଗରେ 2F ବଳରେ ଗତି କରିବ। 25 ନମ୍ବର, କିଏ ଏକ ସଦିଶ ରାଶି? ଏରେ ଅଛି ବସ୍ତୁତ୍ୱ, ବିରେ ଅଛି କାର୍ଯ୍ୟ, ସିରେ ଅଛି ଶକ୍ତି ଆଉ ଡିରେ ଅଛି ବଳ। ତ ଏହାର ସଠିକ୍ ଉତ୍ତର ହେବ ଡି, ବଳ ଏକ ସଦିଶ ରାଶି, କାରଣ ଏହାର ଦିଗ ମଧ୍ୟ ଥାଏ। 26 ନମ୍ବର, କିଏ ଏକ ଅଦିଶ ରାଶି? ଏରେ ଅଛି ବସ୍ତୁତ୍ୱ, ବିରେ ଅଛି ତ୍ୱରଣ, ସିରେ ଅଛି ମନ୍ଦନ ଆଉ ଡିରେ ଅଛି ବଳ। ତ ବସ୍ତୁତ୍ୱ ଏକ ଅଦିଶ ରାଶି, ଏହାର ପରିମାଣ ଅଛି କିନ୍ତୁ ଦିଗ ନାହିଁ। 27 ନମ୍ବର, କେଉଁଟି ଏକ ସଂସ୍ପର୍ଶ ବଳ? ଏରେ ଅଛି ଚୁମ୍ବକୀୟ ବଳ, ବିରେ ଅଛି ସ୍ଥିର ବିଦ୍ୟୁତ ବଳ, ସିରେ ଅଛି ମହାକର୍ଷଣ ବଳ ଆଉ ଡିରେ ଅଛି ଘର୍ଷଣ ବଳ। ତ ଘର୍ଷଣ ବଳ ଏକ ସଂସ୍ପର୍ଶ ବଳ ଅଟେ। 28 ନମ୍ବର, କେଉଁଟି ଏକ ଅସଂସ୍ପର୍ଶ ବଳ? ଏରେ ଅଛି ଠେଲା ବଳ, ବିରେ ଅଛି ଟଣା ବଳ, ସିରେ ଅଛି ଘର୍ଷଣ ବଳ ଆଉ ଡିରେ ଅଛି ଚୁମ୍ବକୀୟ ବଳ। ତ ଏହାର ଉତ୍ତର ହେବ ଡି, ଚୁମ୍ବକୀୟ ବଳ ଏକ ଅସଂସ୍ପର୍ଶ ବଳ। 29 ନମ୍ବର, 2A ବର୍ଗମିଟର କ୍ଷେତ୍ରଫଳ ଉପରେ 2A newton ବଳ ପ୍ରୟୋଗ କରାଗଲେ ଚାପର ପରିମାଣ କେତେ? ଏକରେ ଅଛି 1 ନ୍ୟୁଟନ୍ ପର ମିଟର ସ୍କୋୟାର, ବିରେ ଅଛି ନ୍ୟୁଟନ୍ ପର ମିଟର ସ୍କୋୟାର, ସିରେ ଅଛି 2A newton per meter square ଆଉ ଡିରେ ଅଛି ଏ ନ୍ୟୁଟନ୍ ପର ମିଟର ସ୍କୋୟାର। ତ ଏହାର ସଠିକ୍ ଉତ୍ତର ହେବ ଏ, 1 ନ୍ୟୁଟନ୍ ପର ମିଟର ସ୍କୋୟାର। 30 ନମ୍ବର, ମାନକ ତାପମାତ୍ରାଟି କେତେ? 20 degree centigrade, 0 degree Kelvin, 273 Kelvin ନା 373 କେଲଭିନ୍? ତାହାର ଉତ୍ତର ହେବ ସି, 273 କେଲଭିନ୍। 31 ନମ୍ବର, ଧନୁଟିରେ ଗୁଣ ଦେବା ପାଇଁ ଧନୁର୍ଧାରୀ ଯେଉଁ ବଳ ପ୍ରୟୋଗ କରନ୍ତି ତାହା ଧନୁଟିର କି ପ୍ରକାର ପରିବର୍ତ୍ତନ କରେ? ଏରେ ଅଛି ଆକୃତି, ବିରେ ଅଛି ପ୍ରକୃତି, ସିରେ ଅଛି ଓଜନ ଆଉ ଡିରେ କୌଣସି ପରିବର୍ତ୍ତନ କରେ ନାହିଁ। ତ ଏହାର ସଠିକ୍ ଉତ୍ତର ହେବ ଏ, ତାହା ତାର ଆକୃତିରେ ପରିବର୍ତ୍ତନ କରେ। 32 ନମ୍ବର, ଧନୁରେ ଗୁଣ ଚଢ଼ାଇବା ବେଳେ ପ୍ରଯୁକ୍ତ ହେଉଥିବା ବଳ କେଉଁ ପ୍ରକାର ବଳର ଉଦାହରଣ? ଏରେ ଅଛି ଠେଲା, ବିରେ ଅଛି ମାଂସପେଶୀୟ, ସିରେ ଅଛି ଓଜନ ଆଉ ଡିରେ ଅଛି ମାଧ୍ୟାକର୍ଷଣ। ତ ଏହା ମାଂସପେଶୀୟ ବଳ ଅଟେ, ବି ହେବ ଏହାର ଉତ୍ତର। 33 ନମ୍ବର, ଧନୁରୁ ଶର ଛାଡ଼ିଲେ ଶରଟିର ଗତି ଅବସ୍ଥାରେ ପରିବର୍ତ୍ତନ ପାଇଁ ଏଥିରେ କି ପ୍ରକାର ବଳ ପ୍ରଯୁକ୍ତ କରାଯାଏ? ଏରେ ଅଛି ଅସଂସ୍ପର୍ଶ, ବିରେ ଅଛି ସଂସ୍ପର୍ଶ, ସିରେ ଅଛି ମାଧ୍ୟାକର୍ଷଣ ଆଉ ଡିରେ ଅଛି ମହାକର୍ଷଣ। ଏହାର ଉତ୍ତର ହେବ ବି, ସଂସ୍ପର୍ଶ ବଳ ପ୍ରଯୁକ୍ତ କରାଯାଏ। 34 ନମ୍ବର, କେଉଁ ଉକ୍ତିଟି ଠିକ୍ ନୁହେଁ? ଏରେ ଅଛି ମାନକ ତାପମାତ୍ରା 4 ଡିଗ୍ରୀ ସେଣ୍ଟିଗ୍ରେଡ଼, ବିରେ ଅଛି ମାନକ ତାପମାତ୍ରାରେ 1 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବିଶିଷ୍ଟ ସ୍ଥାନରେ ବାୟୁର ଓଜନ 1 କିଲୋଗ୍ରାମ, ସିରେ ଅଛି ଆମ ହାତ ଉପରେ ବାୟୁ ଓ ତଳେ ବାୟୁ ଥିବାରୁ ହାତ ବାୟୁର ଓଜନ ଅନୁଭବ କରିପାରେ ନାହିଁ, ଆଉ ଡିରେ ଅଛି ଭୂପୃଷ୍ଠରୁ ପ୍ରାୟ 1000 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ରହିଛି। ତ ଏହାର ସଠିକ୍ ଉତ୍ତର ହେବ ଏ, ମାନକ ତାପମାତ୍ରା 4 ଡିଗ୍ରୀ ସେଣ୍ଟିଗ୍ରେଡ଼, ଏଇଟା ଭୁଲ ଅଛି। 35 ନମ୍ବର, ସମପରିମାଣ ବଳ ପାଇଁ କମ୍ କ୍ଷେତ୍ରଫଳ ଥିବା ପୃଷ୍ଠ ଉପରେ ଚାପ କ'ଣ ହେବ? ଏରେ ଅଛି କମ୍ ହେବ, ବିରେ ଅଛି ଅଧିକ ହେବ, ସିରେ ଅଛି ସମାନ ରହିବ ଆଉ ଡିରେ ହେଉଛି ଅଧା ହେବ। ଏହାର ସଠିକ୍ ଉତ୍ତର ହେବ ବି, ଏହା ଅଧିକ ହେବ। 36 ନମ୍ବର, ସମପରିମାଣ ବଳ ପାଇଁ ଅଧିକ କ୍ଷେତ୍ରଫଳ ଥିବା ପୃଷ୍ଠ ଉପରେ ଚାପ କ'ଣ ହେବ? କମ୍ ହେବ, ଅଧିକ ହେବ, ସମାନ ହେବ ନା ଦୁଇ ଗୁଣ ହେବ? ତ ଏହାର ଉତ୍ତର ହେବ ଏ, କମ୍ ହେବ। 37 ନମ୍ବର, ତରଳ ପଦାର୍ଥର କେଉଁ ପ୍ରକାର ଚାପ ଥାଏ?
ପାର୍ଶ୍ୱଚାପ, ବିରେ ଅଛି ଉର୍ଦ୍ଧ୍ୱ ଚାପ, ସିରେ ଅଛି ନିମ୍ନ ଚାପ, ଡିରେ ଅଛି ଏ ସମସ୍ତ ଚାପ। ତ ତରଳର ଏ ସମସ୍ତ ଚାପ ଅଛି। ଉତ୍ତର ହେବ ଡି। 38 ନମ୍ବର, ତୁମ ମୁଣ୍ଡ ଉପରେ 100 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ଜାଗା ଉପରେ ବାୟୁସ୍ତମ୍ଭର ଓଜନ ପ୍ରାୟ କେତେ? ଏରେ ଅଛି 100 କିଲୋଗ୍ରାମ, ବିରେ ଅଛି 10 କିଲୋଗ୍ରାମ, ସିରେ ଅଛି 1 କିଲୋଗ୍ରାମ ଆଉ ଡିରେ ଅଛି 1000 କିଲୋଗ୍ରାମ। ତ ଏହାର ଉତ୍ତର ହେବ ପ୍ରାୟ 100 କିଲୋଗ୍ରାମ ହେବ। 39, ଶରୀରଟିର 39, ଶରଟିର ଗତି ଅବସ୍ଥାରେ ପରିବର୍ତ୍ତନ ପାଇଁ ଏଥିରେ ପ୍ରଯୁକ୍ତ ବଳ କେଉଁ ବଳର ଏକ ଉଦାହରଣ ଅଟେ? ଇରେ ଅଛି ଘର୍ଷଣ, ବିରେ ଅଛି ସଂସ୍ପର୍ଶ, ସିରେ ଅଛି ମାଂସପେଶୀୟ ଆଉ ଡିରେ ଅଛି ମାଧ୍ୟାକର୍ଷଣ। ତ ଏହାର ସଠିକ୍ ଉତ୍ତର ହେବ ଡି, ମାଧ୍ୟାକର୍ଷଣ ବଳ ଏକ ଉଦାହରଣ ଅଟେ। 40 ନମ୍ବର, ଚୁମ୍ବକୀୟ ବଳ, ସ୍ଥିର ବିଦ୍ୟୁତ ବଳ ଓ ମହାକର୍ଷଣ ବଳକୁ ମିଳିତ ଭାବେ କେଉଁ ବଳ କୁହାଯାଏ? ଇରେ ଅଛି ସଂସ୍ପର୍ଶ, ବିରେ ଅଛି ଅସଂସ୍ପର୍ଶ, ସିରେ ଅଛି ମାଧ୍ୟାକର୍ଷଣ, ଡିରେ ଅଛି ଆକର୍ଷଣ। ତ ଏହାକୁ ଅସଂସ୍ପର୍ଶ ବଳ କୁହାଯାଏ। ଉତ୍ତର ହେବ ବି। 41 ନମ୍ବର, ମାଧ୍ୟାକର୍ଷଣ ବଳ କେଉଁ ବଳର ଅନ୍ତର୍ଗତ ଅଟେ? ଏରେ ଅଛି ସଂସ୍ପର୍ଶ, ବିରେ ଅଛି ଅସଂସ୍ପର୍ଶ, ସିରେ ଅଛି ଘର୍ଷଣ ଆଉ ଡିରେ ଅଛି ମହାକର୍ଷଣ। ତ ଏହା ମହାକର୍ଷଣ ବଳ ଅନ୍ତର୍ଗତ ଅଟେ। 42 ନମ୍ବର, ସ୍ଥିର ବିଦ୍ୟୁତ ବଳ କେଉଁ ବଳର ଅନ୍ତର୍ଗତ ଅଟେ? ସଂସ୍ପର୍ଶ, ଅସଂସ୍ପର୍ଶ, ଘର୍ଷଣ ଆଉ ମହାକର୍ଷଣ। ତ ଏହା ଅସଂସ୍ପର୍ଶ ବଳ ଅଟେ। ବି ହେବ ଏହାର ଉତ୍ତର। 43 ନମ୍ବର, ଚାପର ଏକକ ଡ୍ୟାସ୍। ନ୍ୟୁଟନ, ବିରେ ଅଛି ନ୍ୟୁଟନ ମିଟର, ସିରେ ଅଛି ନ୍ୟୁଟନ ମିଟର ସ୍କୋୟାର ଆଉ ଡିରେ ଅଛି ନ୍ୟୁଟନ ପର ମିଟର ସ୍କୋୟାର। ତ ଏହାର ସଠିକ୍ ଉତ୍ତର ହେବ D, newton per metre square. 44 number, dash ଯନ୍ତ୍ର ଦ୍ୱାରା ବାୟୁମଣ୍ଡଳୀୟ ଚାପ ମପାଯାଏ। ଇରେ ଅଛି ଲାକ୍ଟୋମିଟର, ବିରେ ଅଛି ବାରୋମିଟର, ସିରେ ଅଛି ଆନିମୋମିଟର ଆଉ ଡିରେ ଅଛି ହାଇଗ୍ରୋମିଟର। ତ ବାରୋମିଟର ଦ୍ୱାରା ମପାଯାଏ। ଉତ୍ତର ହେବ ବି। 45 ନମ୍ବର, ଡ୍ୟାସ୍ ବଳ ଦ୍ୱାରା କୂଅରୁ ପାଣି କଢ଼ାଇବା ସମ୍ଭବ ଅଟେ। ଇରେ ଅଛି ଟଣା ବଳ, ବିରେ ଅଛି ଠେଲା ବଳ, ସିରେ ଅଛି ଚୁମ୍ବକୀୟ ବଳ ଆଉ ଡିରେ ଅଛି ଆକର୍ଷଣ ବଳ। ତ ଏହାର ଉତ୍ତର ହେବ ଟଣା ବଳ ଦ୍ୱାରା କୂଅରୁ ପାଣି କଢ଼ାଇବା ସମ୍ଭବ ଅଟେ। ତ ଏହିପରି ଭାବରେ ଏହି ପ୍ରଶ୍ନର ଉତ୍ତର ସବୁ ମନେ ରଖିବ। ଧନ୍ୟବାଦ।